ହେ ଗାଇସ୍, ଆପଣମାନେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନେ ଭାବୁଥିବେ କି ମୁଁ ସବୁବେଳେ ସୁଇଟ୍ ହାର୍ଟରୁ ଷ୍ଟାର୍ଟ କରେ, ବଟ୍ ଆଜି ଜୟ ଜଗନ୍ନାଥ କହିଲି କି ମୁଁ କହିଦେଉଛି କି ମୁଁ ଆଜି ଯାଉଛି ବୁଲିବାକୁ ପୁରୀ, ତ ଭକ୍ତିରେ ମୁଁ କହିଦେଲି। ଆଉ ଫିଲହାଲ ଟାଇମ୍ ଅଛି 7:25, ସରି, 7:30 ହେଇଗଲାଣି। ତ ଏବେ ରେଡ଼ି ରୁଡ଼ା ହେଇକି ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି। ତ ଏବେ ସମସ୍ତେ ଦିଦିମାନେ ଆସିବେ ଆଉ ମୁଁ ଏବେ ଦିଦିମାନଙ୍କ ସହିତ ଯିବି। ମୋ ଦିଦି ଆଉ ଦିଦିମାନଙ୍କ ସାଙ୍ଗ ସମସ୍ତଙ୍କ ମୁଁ ଯିବି ଏବେ। ଆଉ ସୋ ଗାଇସ୍, ହଁ, ଆଉ ଗୋଟେ ଜିନିଷ ମୁଁ ଭାବୁଥିଲି କି ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହ କଥା ହେବି। ତାପରେ ଭାବିଲି ରେଡ଼ି ହେବା ପୂର୍ବରୁ କଥା ହେବି, ବହୁତ କନଫ୍ୟୁଜନ୍ରେ ଲାଷ୍ଟ ମୁଁ ଭାବିଲି ନାଇଁ, ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେବି। ଆଉ କମେଣ୍ଟ ସେକ୍ସନ୍ କହିବେ ମୁଁ କେମିତି ଦେଖାଯାଉଛି, ଆଉ କ'ଣ କହିବେ। ସୋ ଦିଦିମାନେ ଆସିଲେ ଆପଣଙ୍କ ସହ କଥାବାର୍ତ୍ତା। ଆଉ ସୋ ବାଇ। ସୋ ଗାଇଜ୍, ଏବେ ଦିଦି ଆସିଲା ରୁମ୍କୁ ଆଉ ଦିଦି ମୁଁ ଏବେ ଚାଲି ଚାଲିକି ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ। ସେଠି ଆଉ ଜଣେ ଦିଦି ବି ଅଛନ୍ତି, ସେ ଆସିଲେ ଆମେ ମିଶିକି ଆମେ ଯିବୁ। ସୋ ସେ ଦିଦି ଆଜି ମୋର ଆତଙ୍କବାଦୀ ହେଇକି ଆସିଛି। ତ ଆମେ ଏବେ ୱେଟ୍ କରୁଛୁ ଆଉଛି ଦିଦିଙ୍କୁ, ସେ ଆସିଲେ ଆମେ ଯିବୁ। ଆଉ ଗାଇସ୍, ଆଉ ଆମେ ଏବେ ବସ୍ ପାଇଗଲୁ। ଦିଦି ବସିଛି ଆଉ ପଛରେ ଆଉ ଜଣେ ଦିଦି ବସିଛନ୍ତି। ଏତେ ସମୟ ବସିଲା ପରେ ମୁଁ ପୁଣି ମୋ ସିଟ୍କୁ ଚେଞ୍ଜ କରିଦେଇଛି ଦିଦିଙ୍କ ସହିତ। ସେ ଭାରି ଲାଜଉଛନ୍ତି, ମୁହଁ ଦେଖିବାକୁ ଚାହୁଁନାହାନ୍ତି। ମୁଁ କ'ଣ କରିବି ତାଙ୍କ ଲାଜ। ସେଥିପାଇଁ ସେ ଏବେ ତାଙ୍କ ସ୍କାର୍ଫ ମୁଣ୍ଡରୁ ଖୋଲିଦେଲେ। ବହୁତ ଖୁସି।
1 hour later, 2 hours later, 3 hours later.
Much, much, much later.
ଆମେ ଏବେ 10 ମିନିଟ୍ ଭିତରେ ପହଞ୍ଚିଯିବୁ। ଆଉ ମୁଁ ପୁରା ନିଦରେ ଶୋଇ ପଡ଼ିଥିଲି, ଏତେ ଥଣ୍ଡା ଲାଗୁଥିଲା, ଆପଣ ଦେଖିକି ଜାଣିପାରୁଥିବେ କେମିତି ଘୋଡ଼ି ହେଇଛି। ମୁଁ ପୁଣି ମୋ ସିଟ୍ ଚେଞ୍ଜ କରିଦେଇଛି, ଦିଦି ପାଖକୁ ପୁଣି ପଳେଇ ଆସିଛି। ପଛରେ ତାଙ୍କ ଦିଦି ବସୁଛନ୍ତି। ଆଉ ଯେଉଁ ଦିଦିଙ୍କ ଦେଖା ନାହିଁ, ସେ ଏକାଥରେ ପୁରୀରେ ହିଁ ଦେଖା ହେବେ। ଗାଇଜ୍, ଆମେ ଏବେ ପହଞ୍ଚିଲୁ ପୁରୀରେ। ଆଉ ଫାଷ୍ଟ ଆମେ କିଛି ଖାଇକି ଆସିନୁ ତ, ଆଉ ସେମାନେ ତାଙ୍କ ସବୁ କାମରେ ବ୍ୟସ୍ତ ଅଛନ୍ତି। ତ ସେବେ ଏବେ ଆମେ ସମସ୍ତେ ବି ଯିବୁ ଖାଇବା ପାଇଁ, ତ ତାପରେ ଯାହା ବି ହଉ। ସବୁଠୁ ସୁନ୍ଦର ଜାଗା ଆମର ବଡ଼ ଦାଣ୍ଡ। ଗାଇସ୍, ଏବେ ଆମେ ସମସ୍ତେ ଦେଖା ହେଇଗଲୁ, ଆମେ ଚାରିଜଣ। ଆଉ ସମସ୍ତଙ୍କ ମୁହଁ ଘୋଡ଼ା ହେଇଛି, ବଟ୍ ମୁଁ ବି ଘୋଡ଼େଇନି ମୁହଁ। ସେ ତାଙ୍କ ମୁହଁ ଏବେ ଦେଖିବାକୁ ଚାହୁଁନାହାନ୍ତି, କଳା ପଡ଼ିଯିବେ ନା। ତ ଆମେ ଏବେ ସମସ୍ତେ ଯିବୁ ମନ୍ଦିରକୁ। ତ ମୋବାଇଲ ଆଉ ବ୍ୟାଗ୍ ଏଠି ଥୋଇକି ଯିବୁ। ଆପଣ ଜାଣିଥିବେ କି ଭିତରେ ତ ସୁଟ୍ କରିହେବନି, ଆଲାଉ ନାହିଁ। ତ ମୋବାଇଲ ଏଠି ଥୋଇକି ଯିବୁ। ତ ଆମେ ଏବେ ଥୋଇକି ଯିବୁ, ତ ତାପରେ ଯିବୁ। ଆଉ ଫେରିଲା ବେଳକୁ ଯଦି ସି ବିଚ୍ ଗଲେ ଯାହା ବି ଆପଣଙ୍କୁ ଦେଖେଇଦେବି। ଏବେ କିଛି ସୁଟ୍ ଫୁଟ୍ କରିହେବନି ତ।
Many hours later, 75 years later.
Show guys, ଆମେ ଏବେ ମନ୍ଦିର ଦର୍ଶନ କରିକି ଫେରୁଛୁ। ଏତେ ଭିଡ଼, ଏତେ ଭିଡ଼, ମୁଁ କ'ଣ କହିବି ଆପଣମାନଙ୍କୁ, ଛାଡ଼, ଏକ୍ସେସ୍ ଭିଡ଼।
ତ ତାପରେ ମୋବାଇଲ ତ ଆଲାଉ ନାହିଁ, ଜାଣି ହିଁ ଥିବେ। ଏବେ ବାହାରିକି ଆସିଲୁ। ତାପରେ ବ୍ୟାଗ୍ ଫ୍ୟାଗ୍ ନେଇକି ଏବେ ଆମେ ଯାଉଛୁ ସି ବିଚ୍କୁ। ଆଉ ଏଇ ସିନ୍ ଅଛି, ମାନେ କ'ଣ କହିବି, ଖାଇବା ପାଇଁ ଭିଡ଼, ମନ୍ଦିର ଦର୍ଶନ ପାଇଁ ଭିଡ଼, ସବୁ ଜାଗାରେ ଖାଲି ପୋଲିସ, ପୋଲିସ, ପୋଲିସ। ଇଭେନ୍ ଦୀପ ଯେଉଁଟା ଦିଆହେଉଛି, ସେଠି ବି ପୋଲିସ। ମାନେ ଏତେ ଭିଡ଼, ଏକ୍ସେସ୍ ଭିଡ଼। କୁହନ୍ତି କି ଜଗନ୍ନାଥଙ୍କୁ ଦେଖିବାକୁ ଆସିଲେ ଏମିତି ଖାଲି ଖାଲି ଦେଖି ହେବନି, ବହୁତ କଷ୍ଟ କରିବାକୁ ପଡ଼ିବ। ସେ ଖାଲିଟା ତମକୁ ଦେଖା ଦେବେନି। Let's go guys. ଏବେ ମନ୍ଦିରଟା ଦେଖିଦିଅନ୍ତୁ ପୁରା, I mean ବାହାରୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥାଇ ନୂଆ ଲାଗୁଥାଇ। ଗାଇଜ୍, ବ୍ୟାଗ୍ ମୁଁ ଧରିବି, ସ୍କାର୍ଫ ମୁଁ ପକେଇବି, ଏମାନେ ସବୁ ଫଟୋ ଉଠେଇବେ। ମୁଁ ହେଲା କୁଲି। କୁଲି ଲାଇଟ୍। ଗୋଟେ ଜିନିଷ ମୁଁ କହିବି, ମୁଁ ଯେତେବେଳେ ବି ପୁରୀ ଆସୁଛି, ଯେବେ ବି ମୋତେ କିଛି ନା କିଛି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି, ମାନେ କିଛି ନୂଆ ନୂଆ ଜିନିଷ ହେଇଯାଉଛି ପୁରୀରେ। ଗାଇଜ୍, ଆମେ ଯେଉଁ କହୁଥିଲୁ ଯିବୁ ବୋଲି ସି ବିଚ୍, ଲାଷ୍ଟ ମୋମେଣ୍ଟରେ ସି ବିଚ୍ର ପ୍ଲାନ୍ କ୍ୟାନସେଲ୍ ହେଇଗଲା। ତ ସେଥିପାଇଁ ଆମେ ବସଷ୍ଟାଣ୍ଡ ଆସିଅଛୁ। ମୋତେ କହିବାକୁ ମୋତେ ବହୁତ ଦୁଃଖ ଲାଗୁଛି, ବଟ୍ ମୁଁ କହୁଛି କି କ୍ୟାନସେଲ୍ ହେଇଗଲା ସି ବିଚ୍ର ପ୍ଲାନ୍।
भाईजान, कुछ ज्यादा नहीं हो गया ये? मतलब कुछ भी।
ମୋ ବ୍ଲଗ୍ ଅଧା ରହିଗଲା, କଣ୍ଟେଣ୍ଟ ବି ଅଧା ମରିଗଲା। ଚେସ୍। ବର୍ତ୍ତମାନ ମୁଁ ଆସି ମୋ ରୁମ୍ରେ ପହଞ୍ଚିଲି। ଆଉ ଆପଣମାନଙ୍କୁ ତ ମୁଁ କହିସାରିଛି କି ଦୁଃଖର ବିଷୟ କି ମୁଁ ଆଜି ସି ବିଚ୍ ଯାଇନି, ତ ମୋ ବ୍ଲଗ୍ ଟିକେ ଛୋଟ ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ଚାହୁଁଛି କି ସି ବିଚ୍ ଭାବିଥିଲି କି ଆପଣଙ୍କୁ ସେୟାର କରିବି ବୋଲି, ବଟ୍ ତ ଗଲିନି, ମୁଁ କ'ଣ କରିପାରିବି? ଆଉ ଯଦି ମୋ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। And thanks for watching.